ଗତ ମାର୍ଚ୍ଚ ମାସରୁ ଆଜି ଯାଏ କେତେବେଳେ କେଉଁ ସହର ଲକଡାଉନ୍ ତ ଆଉ କେଉଁ ସହର ସଟ୍ଡାଉନ୍। ସହର ସୁନସାନ, ରାସ୍ତାଘାଟ ଖାଁ ଖାଁ, ଲୋକେ ଘର ଭିତରେ। ତେଣୁ ଲୁଟେରା ବି ନିଜ ଷ୍ଟାଇଲ ପରିବର୍ତ୍ତନ କଲେଣି। କେତେବେଳେ ରାସ୍ତା ଉପରେ ଟଙ୍କା ପକାଇ ଲୋକଙ୍କୁ ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ନକଲି ସୁନା ଦେଇ ଲୁଟ୍ କରୁଛନ୍ତି ଲକ୍ଷାଧିକ ଟଙ୍କା। ଏଭଳିକି ଦିନ ଦ୍ୱିପହରେ ବିଜୁଳି ଖୁଣ୍ଟରୁ ଲାଇଟ୍ ଚୋରି କରି ଲୁଟ୍ କରୁଛନ୍ତି ଲୁଟେରା। ବେଶ କିଛି ଜାଗାରେ ପୋଲିସ ସଫଳ ହେଉଛି ତ ଆଉ କିଛି ଜାଗାରେ ପୋଲିସର ହାତ ଖାଲି। ତେଣୁ ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏ ରିପୋର୍ଟ, ଲକଡାଉନରେ ଲୁଟେରା 420।
ଗୋଟେ ପଲସର ଗାଡ଼ିରେ ଦୁଇ ଲୋକ ଥିଲେ, ଆଉ ସେମାନେ ମୋର ଟିକେ ଟାଳି ଦେଇକରି 2 ମିନିଟ୍ 2 ସେକେଣ୍ଡରେ ସେମାନେ ନେଇକରି ଫେରାର ହେଇଗଲେ।
ଗତ 2 ଦିନ ତଳର ଘଟଣା। ସଦର ବ୍ଲକ ଫଟାମୁଣ୍ଡା ଗାଁର ଚାଷୀ ପ୍ରଭୁଲାଲ ସାହୁ 2.5 ଲକ୍ଷ ଟଙ୍କା ଧରି ବଲାଙ୍ଗୀର ସହରର ଏଡିବି ବ୍ୟାଙ୍କକୁ ଆସିଥିଲେ ଡିପୋଜିଟ୍ କରିବା ପାଇଁ। କିନ୍ତୁ ଅପରାହ୍ନ ହେଇଗଲା, ବ୍ୟାଙ୍କ ବନ୍ଦ ହେଇଗଲା, ଡିପୋଜିଟ୍ କରିପାରିଲେ ନାହିଁ। ଟଙ୍କା ତକ ଧରିକି ଘରକୁ ଫେରୁଥିଲେ। ସମୟ ବେଶୀ ହେଇନଥିଲା, ସନ୍ଧ୍ୟା 5ଟା। ସଦର ଥାନା ଟିକିଏ ଆଗକୁ ଫୁଲଝରନ ଗାଁ, ପୁରା ବିଚ୍ ରାସ୍ତାରେ ରାସ୍ତା ଉପରେ ଏକ ପଲସର ଦ୍ରୁତ ଗତିରେ ଆଗକୁ ଯାଇଥିଲା ଏବଂ ପଲସରରେ ବସିଥିବା 2 ଜଣ ଲୋକ କିଛି ଟଙ୍କା ପକାଇ ଦେଇଥିଲେ ରାସ୍ତା ଉପରେ। ବାସ୍, ଆକୁ ଦେଖି ପ୍ରଭୁଲାଲ ସାହୁ ଗାଡ଼ି ରଖିଥିଲେ, ବାଇକ୍ ରଖି ଟଙ୍କା ଗୋଟେଇବାକୁ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ପଛପଟୁ ଆଉ ଗୋଟେ ପଲସର ଦ୍ରୁତ ବେଗରେ ଆସିଥିଲା ଏବଂ 2 ଜଣ ପ୍ରଭୁଲାଲ ସାହୁଙ୍କ ବାଇକ୍ରୁ ଦେଖୁ ଦେଖୁ ଆଖି ପିଛୁଳାକେ ଡିକି ଭାଙ୍ଗି ଲୁଟ୍ କରି ନେଇ ଚାଲି ଯାଇଥିଲେ 2.5 ଲକ୍ଷ ଟଙ୍କା। କରିବେ କ'ଣ, ପ୍ରଭୁଲାଲ ସାହୁ ଫେରିଥିଲେ ଏବଂ ସଦର ଥାନାରେ ଅଭିଯୋଗ ଦାଏର କରିଛନ୍ତି। ମାମଲା ରୁଜୁ ହୋଇଛି, ତଦନ୍ତ କରୁଛି ବଲାଙ୍ଗୀର ସଦର ପୋଲିସ।
ପ୍ରଭୁଲାଲ ସାହୁ ବୋଲେ ଫଟକରାର ଜଣେ 2.5 ଲକ୍ଷ ଟଙ୍କା ଧରି ବ୍ୟାଙ୍କକୁ ଆସୁଥିଲେ। ବ୍ୟାଙ୍କରେ ଡିପୋଜିଟ୍ ହେଇପାରିଲାନି 4ଟା ବେଳେ। 4ଟାରେ ଅଲରେଡ଼ି କାଉଣ୍ଟର କ୍ଲୋଜ୍ ହେଇଯାଇଥିଲାଣି। ତ ସେଥିର୍ଲାଗି ସେ ଧରିକିରି ପଇସା ଫେରୁଥିଲେ। ଆଉ ଆମର ଫୁଲଝରଣ ପାଖେ 2 ଜଣ ଲୋକ ତାଙ୍କୁ ଓଭରଟେକ୍ କଲେ। ଓଭରଟେକ୍ କରିକି କ'ଣ 260 ଟଙ୍କା ପକେଇଦେଲେ, 50 ଟଙ୍କା 10 ଟଙ୍କା ଗୁଡ଼ା। ସେ ତାକୁ ଗୋଟାବାର ଲାଗି ଚେଷ୍ଟା କଲା, ଇଏ କରିକି ମୋଟର ସାଇକେଲ ଷ୍ଟାଣ୍ଡ ମାରିକି ଇଏ କରିକି ଗୋଟେଇବାକୁ ଇଏ କଲା ଟାଇମ୍ରେ ପଛପଟୁ 2 ଜଣ ଆସିକିରି ମୋଟର ସାଇକେଲରେ ତାଙ୍କର ଡିକି ଫାଡ଼ିକିରି ଡିକିରେ ଯେଉଁ ଟଙ୍କା ରଖିଥିଲେ ସେ ବ୍ୟାଗ୍ଟା ଧରିକିରି ପଳେଇଗଲେ। ତ ସେଥିରେ ଆମର ତଦନ୍ତ ଚାଲିଛି। ଆଉ ସେମାନେ ପଲସର ମୋଟର ସାଇକେଲରେ ଥିଲେ, ମାନେ 4 ଜଣ ଥିଲେ, ଆଗରେ 2 ଜଣ ପଛରେ 2 ଜଣ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତରେ ଯାହା ବାହାରିବ।
ଘରୁ ଏଇଟା ପଇସା ଡିପୋଜିଟ୍ କରବାର୍ ଲାଗି ବ୍ୟାଙ୍କକେ ଆସିଥିଲି, ଆମର ADB bank college ଛକ। ଗାଁ ହେଉଛି ମୋର ଫଟକରା, ଶିବତଲା ଫଟକରା। ଡିପୋଜିଟ୍ କରବାର୍ ଲାଗି ବ୍ୟାଙ୍କକେ ଆସିଥିଲି, ଡିପୋଜିଟ୍ କରି ନି ପାରନି ଟାଇମ୍ ସରିବାରୁ। ମୁଁ 2.5 ଲକ୍ଷ ଟଙ୍କା ଧରିଥିଲି ଆଜ୍ଞା, ଡିପୋଜିଟ୍ ନି କରିପାରନି ଯେନ୍ତା ଘରକେ ଫେର୍ ରିଟର୍ଣ୍ଣ କରୁଥିଲି। ଆଉ ଫୁଲଝରଣର ସ୍କୁଲ ସାମ୍ନାନେ ଇ ଘଟଣାଟା ଘଟିଛେ। ଦୁଇ ଲୋକ ଆଗକେ ବଢ଼ିଗଲେ ଆରୁ 260 ଟଙ୍କା ପକାଇଦେଲେ। ତାପରେ ସେ 260କେ ମୁଇଁ ବେଟବାର୍ ଲାଗି ବେଟନି ସେ ପଇସାକେ। ଯେନ୍ତା ଦୁଇଟା ଫେର୍ ପଛଆଡ଼େ ଗୋଟେ ପଲସର ଗାଡ଼ିରେ ଦୁଇ ଲୋକ ଥିଲେ, ଆଉ ସେମାନେ ମୋର ଟିକେ ଟାଳି ଦେଇକରି 2 ମିନିଟ୍ 2 ସେକେଣ୍ଡରେ ସେମାନେ ନେଇକରି ଫେରାର ହେଇଗଲେ।
ଏବେ ଆସନ୍ତୁ ନଜର ପକାଇବା ଆଉ ଦୁଇଟି ଅଭିନବ ଲୁଟ୍ ଘଟଣା ଉପରେ। ପାଟନାଗଡ଼ ଅଞ୍ଚଳର 3 ଜଣ ଲୋକ ବୌଦ୍ଧର ଜଣେ ବ୍ୟବସାୟୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତାଙ୍କୁ ଗୁପ୍ତଧନ ପାଇଥିବାର କଥା ଦେଇଥିଲେ। 5 ଲକ୍ଷ ଟଙ୍କା ନେଇକି ଗୁପ୍ତଧନ ଦେବା ପାଇଁ ବାସ୍ ଚୁକ୍ତି ହେଇଥିଲା ଏବଂ ମୂଲଚାଲ ପରେ 2 ଲକ୍ଷ ଟଙ୍କାରେ ପଟିଥିଲା। ବୌଦ୍ଧରୁ ବ୍ୟବସାୟୀ ଜଣକ ଆସିଥିଲେ ବଲାଙ୍ଗୀର ଏବଂ ସଦର ଥାନାର ଆଗକୁ ଅଛି ବଗିଚା ଢାବା। ପାଟନାଗଡ଼ ରାସ୍ତାରେ ଥିବା ବଗିଚା ଢାବାରେ ଭେଟ ହୋଇଥିଲା। ଆଉ ଦେଖନ୍ତୁ, ଇଏ ଯେଉଁ ପୁରୁଣା କଳସ ଦେଖାଯାଉଛି, ଏ କାଂସ୍ୟ କଳସକୁ ସୁନା କଳସ କହି 2 ଲକ୍ଷ ଟଙ୍କା ଧରିକି ଚମ୍ପଟ ମାରିଥିଲେ। ସଦର ଥାନାରେ ଅଭିଯୋଗ ହେଇଥିଲା। ଅବଶ୍ୟ ତୁରନ୍ତ ପୋଲିସ ପଦକ୍ଷେପ ନେଇଥିଲା ଏବଂ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଗୋଟିଏ ଘଟଣା ଲୁଟ୍ ତ ଦିନ ଦ୍ୱିପହରେ ଚାଲିଥିଲା, 2 ବର୍ଷ ଧରିକି ଚାଲିଥିଲା। ବଲାଙ୍ଗୀର ସହରର ସବୁ ବିଜୁଳି ଖୁଣ୍ଟରୁ ଏଲ୍ଇଡି ଲାଇଟ୍ ଚୋରି କରୁଥିଲେ ଗୋଟିଏ ଗ୍ୟାଙ୍ଗ। ବାସ୍, ଆକୁ ନେଇ ସୋସିଆଲ ମିଡ଼ିଆରେ ଚୋରମାନଙ୍କର ଗୋଟିଏ ଫଟୋ ଭାଇରାଲ ହୋଇଥିଲା। ଲକଡାଉନରେ ଲୁଟ୍, ପୁଣି ମାତିଲେଣି ପଲସର ଗ୍ୟାଙ୍ଗ। ପୋଲିସକୁ ଚକମା ଦେଇ କରୋନା କାଳରେ କାୟ ବିସ୍ତାର କରୁଛି ଲୁଟ୍ 420। ହେଲେ ବ୍ୟବସ୍ଥାକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବଲାଙ୍ଗୀର ଜିଲ୍ଲାର ପୁଲିସ ମୁଖିଆ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।